ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଚେରୁପାଲି ଅଙ୍ଗନଦୀ ବ୍ରିଜ୍ ଉପରେ ଗୋଟେ କୋଇଲା ବୋଝେଇ ଟ୍ରକ୍ ଦୁର୍ଘଟଣା ହେଇଛେ। ମିଳିଥିବାର ସୂଚନା ଅନୁସାରେ 26 ନମ୍ବର ଜାତୀୟ ରାଜପଥ ବରଗଡ଼ ନୁ ବୋରିଗୁମା ମୁଖ୍ୟ ରାସ୍ତା, ଯାହାକି ଅଙ୍ଗନଦୀ ପୋଲ୍ ଉପରେ ଗୋଟେ କୋଇଲା ବୋଝେଇ ଟ୍ରକ୍, ଯାହାର ନମ୍ବର ହେଉଛି CG 04 PL 8682, Chhattisgarh ନୁ ବଲାଙ୍ଗୀର ଅଭିମୁଖେ କୋଇଲା ନେଇକରି ଯାଉଥିବାର ବେଲେ ବ୍ରିଜ୍ ଉପରେ ଆଗ ଚକା ଟାୟାର ଫାଟି ଯିବାର ନୁ ଭାରସାମ୍ୟ ହରେଇ କରି ପୋଲ ତଲକେ ଖସି ପଡ଼ିଥିଲା। ଯାହା ସୂଚନା ମିଳୁଛି କି ଡ୍ରାଇଭର ଆର୍ ହେଲ୍ପର ସାମାନ୍ୟ ଆହତ ହେଇକରି ସୁସ୍ଥ ଅଛନ୍। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଚେରୁପାଲି ଅଙ୍ଗନଦୀ ବ୍ରିଜ୍ ଉପରେ ଗୋଟେ କୋଇଲା ବୋଝେଇ ଟ୍ରକ୍ ଦୁର୍ଘଟଣା ହେଇଛେ। ମିଳିଥିବାର ସୂଚନା ଅନୁସାରେ 26 ନମ୍ବର ଜାତୀୟ ରାଜପଥ ବରଗଡ଼ ନୁ ବୋରିଗୁମା ମୁଖ୍ୟ ରାସ୍ତା, ଯାହାକି ଅଙ୍ଗନଦୀ ପୋଲ୍ ଉପରେ ଗୋଟେ କୋଇଲା ବୋଝେଇ ଟ୍ରକ୍, ଯାହାର ନମ୍ବର ହେଉଛି CG 04 PL 8682, Chhattisgarh ନୁ ବଲାଙ୍ଗୀର ଅଭିମୁଖେ କୋଇଲା ନେଇକରି ଯାଉଥିବାର ବେଲେ ବ୍ରିଜ୍ ଉପରେ ଆଗ ଚକା ଟାୟାର ଫାଟି ଯିବାର ନୁ ଭାରସାମ୍ୟ ହରେଇ କରି ପୋଲ ତଲକେ ଖସି ପଡ଼ିଥିଲା। ଯାହା ସୂଚନା ମିଳୁଛି କି ଡ୍ରାଇଭର ଆର୍ ହେଲ୍ପର ସାମାନ୍ୟ ଆହତ ହେଇକରି ସୁସ୍ଥ ଅଛନ୍।
ସମ୍ବଲପୁରୀ।